ଆଉ ସବୁ କର୍ମଚାରୀ ତାର କୁତା ଭଳିଆ ରହିଛନ୍ତି ପଛରେ, କୁତି ଯେମିତି ରହନ୍ତିନି ସବୁ ରହିଛନ୍ତି। ସଞ୍ଜ ବେଳକୁ ଯଦି ଡିକ୍ଲାର କରୁଛି 5 କୋଟି, 7ଟା ବେଳକୁ ଅର୍ଡ଼ର ଯାଇ ପହଞ୍ଚିବ, 5 କୋଟି ରହି ନିଅ। ଆଉ ଇଏ ତାଙ୍କ ବାପାଙ୍କ ପଇସା, ନବୀନ ପଟ୍ଟନାୟକ ବାପାଙ୍କ ପଇସା, ମୋଦି ବାପାଙ୍କ ପଇସା, ଏ ପାଣ୍ଡିଆନ ତା ଜେଜି ପଇସା। ଇଏ ହେଉଛି ଆମର GST ଟଙ୍କା। 92,000 କୋଟି ଓଡ଼ିଶାକୁ ମିଳିଛି, 92,000 କୋଟି, 43 କୋଟି ହଜାର ମିଳିଛି। କୋଉଥିରେ? କ୍ରୋମ୍, ବକ୍ସାଇଟ୍, ଅଭ୍ର, କୋଇଲା, ଲୁହା ପଥର ଏବଂ ମଦ। ଏ ଭାଇମାନେ ଶୁଣିଥା, ମଦ ମନ୍ତ୍ରୀ ମୁଁ ହେଲା ବେଳକୁ ରାଜସ୍ୱ ଆଦାୟ ହେଉଥିଲା 50 କୋଟି। ତାକୁ ଗୋଟେ ମୁଁ ଖାଲି କର୍ପୋରେସନ କରିଦେଲି। ମଦ ଓଡ଼ିଶା ସରକାର କିଣିବେ, ଗୋଟେ ଟାକ୍ସ ମାରିବେ, ଦେବେ 11,000 କୋଟି। ଏଇ ଯୋଉ ମେଟ୍ରୋ ପାଇଁ ଦେଇଛନ୍ତି 5,000, ତାଙ୍କ ଜେଜି ଟଙ୍କା। 11,000 କୋଟି ମିଳିଛି ମଦରୁ, 5,000 କୋଟି ଦିଆହେଇଛି କରିବା ପାଇଁ। ତେଣୁ ଇଏ ତାଙ୍କ ଜେଜିଙ୍କ ପଇସା ନୁହଁ, ଲୋକଙ୍କ ପଇସା। ସେଇ ପଇସାରେ କାମ ହେଉଛି, ହବ କିଛି।
ଖବର ପଛର ସତ୍ୟତା ଜାଣିବାକୁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।